ପାଖେ 40 ସଦସ୍ୟ ଦେଇ ସାରିଲେଣି ବିଜେପିରୁ। ବିଜେଡି ବି କଂଗ୍ରେସ ବି ଭୋଟ ଦାନ ପ୍ରଦାନ କରୁଛନ୍ତି। ଆଉ ବି ରିମେନିଂ ଅଛନ୍ତି, ଭୋଟ ପ୍ରଦାନ।
କଣ ଅସୁବିଧା ଗୋଟେ ହେଲା? କିଛି ଓଭର ରିରାଇଟ୍ କରାଯାଇ ହେଇଯାଇଛି କି ଉପାସନା ମ୍ୟାଡାମ?
ହଁ, ଓଭରରାଇଟ୍ ଥିଲା ଆମର। As per guideline and rules second ballot ମଧ୍ୟ ନେଇପାରିବେ ଯେ ଯୋଉ ଭୋଟର ଯଦି ଓଭରରାଇଟ୍ କରିଛନ୍ତି, ଯଦି ଚାହୁଁଛନ୍ତି ବାଲଟ ଏକ୍ସଚେଞ୍ଜ କରିବାକୁ, ସେ ଆଜ୍ ପର ରୁଲ୍ କରିପାରିବେ, ଅସୁବିଧା କିଛି ନାହିଁ। ନିଶ୍ଚୟ ଆମେ ମୁଁ ଫାର୍ଷ୍ଟ ଡେରୁ ହିଁ କହିଛି ଯେ ଆମର ଦୁଇ ତିନୋଟି ପ୍ରାର୍ଥୀ ଯେ ଆମର ୱିନିଂ କରୁଛନ୍ତି, ଯେ ଆଜି ସିଚୁଏସନ, କରେଣ୍ଟ ସିଚୁଏସନ ସହିତ ଆମର ତିନିଟା କ୍ୟାଣ୍ଡିଡେଟ୍ ମଧ୍ୟ ଜିତିବେ।
ସେକେଣ୍ଡ ବାଲାଟ କଣ ନେଇପାରିବେ ଜଣେ?
ହଁ, ଆଜ୍ ପର ରୁଲ୍ ନେଇପାରିବେ। ଯଦି ଏଜେଣ୍ଟକୁ ଶୋ କରିନଥିବେ, ତା ପୂର୍ବରୁ ନେଇପାରିବେ। ଯଦି ଏଜେଣ୍ଟକୁ ଶୋ କରିଦେଲେ, ଭୋଟର ଯଦି ଏଜେଣ୍ଟକୁ ଶୋ କରିଦେଲେ, ଆଉ ସେକେଣ୍ଡ ବାଲଟ ନେଇପାରିବେନି। ଯଦି ଏଜେଣ୍ଟକୁ ଶୋ କରିନାହାନ୍ତି, ସେକେଣ୍ଡ ବାଲଟ ଆଲାଉ ଅଛି।
ବିଜେଡି ଆଉ କଂଗ୍ରେସ ଅବଜେକ୍ସନ
ହଁ, ସେକେଣ୍ଡ ଅବଜେକ୍ସନ କରିଛନ୍ତି। ସେ ଗାଇଡଲାଇନ୍ସ ରୁଲ୍ ଦେଖିନଥିଲେ। ଗାଇଡଲାଇନ୍ସ ରୁଲ୍ ଦେଖିଲା ପରେ ସେ ଆଲାଉ କରିଛନ୍ତି।
ବ୍ୟାଲଟଟା ସାଇଡରେ ରଖା ହେଇଛି ନା, ଆକ୍ସେପ୍ଟ ହେଇନି ଏତିକି ବେଳେ?
ନା, ଆକ୍ସେପ୍ଟ କରିବେ as per the rule guidelines। ତାଙ୍କ ଭିତରେ ଯେ ଅଫିସର ମାନ ଆଲାଉ କରିଛନ୍ତି। ଯଦି ସେକେଣ୍ଡ ନଥାନ୍ତା, ସେକେଣ୍ଡ ପେପର କାହିଁ ଦଉଥିଲେ? ବୁଝିପାରିଲେ? ଇଏ ଯୋଉ ହଁ, ଭୋଟିଂ ହେଇଛି, ହଁ, କାଷ୍ଟ ସରିଲା।
ଆକ୍ସେପ୍ଟ ହେଲା ନା ନାଇଁ? ଆକ୍ସେପ୍ଟ ତ ଏବେ ବି ହେଇନି, ରଖା।
ନା, ଆଜ୍ ପର ଯଦି ଆକ୍ସେପ୍ଟ ନ କରିବେ, ଅଫିସର କେମିତି ସେକେଣ୍ଡ ପେପର ଦଉଥିଲେ? ଆଜ୍ ପର ରୁଲ ଅଛି, ତାପରେ ଡିସ୍କସନ ଆକ୍ସେପ୍ଟ ହେଇଯିବ।
ହେଇଯିବ?
ହେଇଯିବ।
ଆଚ୍ଛା, ଆପଣଙ୍କ ଜିଲ୍ଲାରେ ଆଜି ସବୁଠୁ ବଡ ହସ୍ପିଟାଲରେ ନିଆଁ ଲାଗିଛି, କଣ କହିବେ?
ନିଶ୍ଚୟ ଦୁଃଖଦାୟକ ଘଟଣା। ଯୋଉମାନେ ମୃତ୍ୟୁ କରିଛନ୍ତି, ତାଙ୍କ ପରିବାରକୁ ମୁଁ ମଧ୍ୟ ତାଙ୍କ ପରିବାର ସହିତ ସବୁବେଳେ ଅଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ଶକ୍ତି ଆଉ ସାହସ ଦିଅନ୍ତୁ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.